ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ରିସର୍ଚ୍ଚ ପ୍ରୋଜେକ୍ଟର ଭେରିୟସ୍ କ୍ୟାଟେଗୋରୀର ଜବ୍ ଭେକେନ୍ସି ରହିଛି, ଯେଉଁଥିରେ ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍ଟି ଜାରି କରାଯାଇଛି ଏମ୍ସ ଭୁବନେଶ୍ୱର। ତ ଏଠାରେ କି ଭେକେନ୍ସିର ଡିଟେଲ୍ସ ରହିଛି, ଯେମିତିକି ଆପଣଙ୍କର ଗୋଟେ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟର ଭେକେନ୍ସି ଗୋଟିଏ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବା, ଗ୍ରାଜୁଏଟ୍ ଇନ୍ ସାଇନ୍ସ। ତାପରେ ଆପଣଙ୍କର ଏଠାରେ କି 2 ବର୍ଷର ଏକ୍ସପିରିଏନ୍ସ ମାଗାଯାଇଛି। ତା ଛଡ଼ା ଆପଣମାନେ ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ ରହିଥିଲେ ଆପଣମାନେ ମଧ୍ୟ ଏଇ ଯେଉଁ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର 31,000 ରହିଛି। ଦେନ୍ ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ଗୋଟିଏ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର 10th pass, ତା ସହିତ ଆପଣମାନେ 2 year diploma in medical laboratory technology, PMW, radiology, radiography ଏସବୁ ଆପଣମାନେ କରିଥିବା ଦରକାର। ଏହା ବ୍ୟତୀତ 1 year DMLT course କରିଥିଲେ ମଧ୍ୟ ଆପଣମାନେ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦରମା ଆପଣଙ୍କର ରହିବ 18,000 ଟଙ୍କା ଦରମା ରହିବ। ଦେନ୍ ଆପଣଙ୍କର ଫିଲ୍ଡ ଆଟେଣ୍ଡାଣ୍ଟ, ଏଠାରେ କି ଯେଉଁ ଭେକେନ୍ସି ରହିଛି ଗୋଟିଏ। କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ହୋଇଥିବେ, 3 ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କର ମାଗାଯାଇଛି, ଯେଉଁଥିରେ ଆପଣଙ୍କର ଦରମା ରହିଛି 15,800 ଦରମା ରହିଛି। ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, କୌଣସି ପ୍ରକାର ପରୀକ୍ଷା ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଆଉ ଯେଉଁ ଆପଣଙ୍କର ଯେତେ ଗୁଡ଼ିଏ ଡକୁମେଣ୍ଟ ରହିଛି, ସେଟାକୁ ଗୋଟିଏ PDF କରିବେ। ତାକୁ ମାନେ ଗୋଟିଏ PDF କରିକି ମର୍ଜ କରିକି ଏଇ ଯେଉଁ ଇମେଲ୍ ଆଇଡ଼ିଟି ଦିଆହେଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି, 15/9/2022 ସୁଦ୍ଧା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଆପଣଙ୍କର ସମସ୍ତ ଡକୁମେଣ୍ଟ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେବେ, ସେମାନଙ୍କର ଯେଉଁ ଇଏଟା ଆପଣଙ୍କର ଏମ୍ସ ୱେବସାଇଟ୍ରେ କି ମଧ୍ୟ ଅପଲୋଡ଼ କରାଯିବ ଏବଂ ସେମାନଙ୍କୁ ଇନଫର୍ମ ମଧ୍ୟ କରାଯିବ। ଠିକ୍ ଅଛି। ତାପରେ ଇଣ୍ଟରଭ୍ୟୁ ଡେଟ୍ଟା ଯଦି ଦେଖିବା, ଏଠି ଦେଖିପାରୁଥିବେ 19/9/2022ରେ ଇଣ୍ଟରଭ୍ୟୁ ଡେଟ୍ ଅଛି। ତାପରେ ଆପଣଙ୍କର ଟାଇମିଂ ହେଉଛି 9ଟା ଏଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଭେନ୍ୟୁ ଯଦି ଦେଖିବା, third floor, Department of Community Medicine and Family Medicine, Academic Building, AIIMS Bhubaneswar. ଏଇଟା ହେଉଛି ଯେଉଁ ଲୋକେସନ୍ ରହିଛି। ତାପରେ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦୁଇଟା ଦରକାର। ଠିକ୍ ଅଛି। ଯେଉଁଦିନ ଆପଣମାନେ ଆସିବେ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ, ତା ସହିତ ଆପଣମାନେ ପୁରା ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ କ୍ୟାରି କରିବେ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ସେଇ ଯେଉଁ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ କରାଯିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଫାଇନାଲ୍ ରେଜଲ୍ଟ ମଧ୍ୟ ଏମ୍ସ ୱେବସାଇଟ୍ରେ କି ମାନେ ଅପଲୋଡ଼ କରାଯିବ। ଆପଣମାନେ ସେଥିରେ ଦେଖିପାରିବେ କି ଆପଣମାନଙ୍କୁ କଲ୍ ମେସେଜ୍ ମଧ୍ୟ ଆସିବ। ଏଇଭଳି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ଏଥିରେ କି କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେମିତିକି ଏଟା ମାନେ ଏମ୍ସରେ କି ପାରମାନେଣ୍ଟ ଯେଉଁ ରିକ୍ୱାରମେଣ୍ଟ ଏଟା ନୁହଁ, ଏଟା ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ଟା ରହିବ। 6 ମନ୍ଥ ପାଇଁ ଆପଣଙ୍କୁ ଆପଏଣ୍ଟମେଣ୍ଟଟା ଦିଆଯିବ। ଯେଉଁ ଆପଣଙ୍କର କାମର ପରଫର୍ମାନ୍ସ ଅନୁସାରେ ଆପଣମାନଙ୍କୁ ଯେଉଁ ଏକ୍ସଟେନସନ୍ କରାଯିବ, ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି। ଆପଣଙ୍କର ପ୍ରୋଜେକ୍ଟର ଯେଉଁ ପରଫର୍ମାନ୍ସ ଅନୁସାରେ ଆପଣଙ୍କର ଯେଉଁ ଜବ୍ର ଅବଧିକୁ ବୃଦ୍ଧି କରାଯିବ। ଠିକ୍ ଅଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଜବ୍ଟା ମାନେ ଡିସମିସ୍ କରାଯିବ, ମାନେ ଆପଣଙ୍କର ଯେଉଁ ସମୟଟା ସରିବ, ତା'ର ଗୋଟେ ମାସ ପୂର୍ବରୁ ଆପଣଙ୍କୁ ନୋଟିସ୍ କରାଯିବ। ଠିକ୍ ଅଛି। ଟର୍ମିନେଟେଡ଼ ହେବାର ଗୋଟେ ମାସ ପୂର୍ବରୁ ଆପଣଙ୍କୁ ନୋଟିସ୍ କରାଯିବ। ତାପରେ ଯାଇ ଆପଣମାନେ ପୋଷ୍ଟରେ ରିଜାଇନ୍ ଦେବେ। ଅଧିକ ଆପଣମାନେ ଜାଣିବା ପାଇଁ ଏଥିରେ କି ଦିଆହେଇଛି, କଣ୍ଟାକ୍ଟ କରିବା ପାଇଁ ଗୋଟେ ନମ୍ବର ଦିଆହେଇଛି, ଏଇଟା ଦେଖିପାରୁଥିବେ। ଦେନ୍ ଆପଣଙ୍କର ଏଠାରେ ଇମେଲ୍ ମଧ୍ୟ କରିପାରିବେ। ଏଇଭଳି ଭାବରେ ଆପଣମାନେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।